ଆପଣମାନେ ଯାହାଙ୍କୁ ଦେଖୁଛନ୍ତି ଷ୍ଟାଡିୟମରେ ସାଧାରଣ ଖେଳାଳିଙ୍କ ଭଳିଆ ଡ୍ରିଙ୍କସ୍ ବାଣ୍ଟୁଛନ୍ତି, ସେଟା ତାଙ୍କର ସଂଘର୍ଷର କାହାଣୀ। ସିଏ ହେଉଛନ୍ତି ଅର୍ଜୁନ ତେନ୍ଦୁଲକର। ସଚିନ ତେନ୍ଦୁଲକର, କ୍ରିକେଟ ଦୁନିଆର ଭଗବାନ, ତାଙ୍କ ପୁଅ। ସଚିନ ତେନ୍ଦୁଲକରଙ୍କ ପୁଅ ହେଇକି ମଧ୍ୟ ସେ ଡ୍ରିଙ୍କସ୍ ବାଣ୍ଟୁଛନ୍ତି। ବେଳେବେଳେ ଉଚ୍ଚ ପଦସ୍ଥଙ୍କ ପୁଅ ହେଇକି ମଧ୍ୟ ବହୁତ କିଛି ସାମ୍ନା କରିବାକୁ ପଡ଼େ ଆଉ ପରୀକ୍ଷା ଦେବାକୁ ପଡ଼େ। ଏ ସାଧାରଣ ଅର୍ଜୁନ ତେନ୍ଦୁଲକର, ୟାଙ୍କ ପାଖରେ ଇଗୋ ନାହିଁ। ଦେଖନ୍ତୁ, ସେ କେମିତି ସାଥୀ ଖେଳାଳିମାନଙ୍କୁ ଡ୍ରିଙ୍କସ୍ ବାଣ୍ଟୁଛନ୍ତି। ଆପଣମାନେ କହିବେ, ୟାଙ୍କୁ ବୋଧେ ଚାନ୍ସ ମିଳିନି। ଚାନ୍ସ ମିଳିଛି, କିନ୍ତୁ ସିଏ ଚାହାନ୍ତି ବାପାଙ୍କ ପରିଚୟରେ ପରିଚିତ ନ ହେବା ପାଇଁ। ସିଏ ଚାହାନ୍ତି ନିଜ ଖେଳ ଆଉ ନିଜ ଭିତରେ ଥିବା ଶକ୍ତି ଦ୍ୱାରା ପରିଚୟ ହେବା ପାଇଁ। ସିଏ ଏବେ ଷ୍ଟ୍ରଗଲ୍ କରୁଛନ୍ତି, କଷ୍ଟ କରୁଛନ୍ତି। ଆଉ ଦିନ ଆସିବ, ସିଏ ବି ପଡ଼ିଆକୁ ଓହ୍ଲେଇବେ ଆଉ ବାପାଙ୍କ ଭଳିଆ ଖେଳିବେ ଆଉ ନାଁ ରଖିବେ। ସେ ଏମିତି ଜଣେ ବୋଲର ହେଇକି ବାହାରିବେ, ତାଙ୍କ ଷ୍ଟ୍ରଗଲର କାହାଣୀ ଜଣାପଡ଼ୁଛି। ଦେଖନ୍ତୁ, ଇଗୋ ନାହିଁ। ଆଜିକା ପ୍ଲେୟାରଙ୍କ ପାଖରେ ଯେଉଁ ଇଗୋ, କିନ୍ତୁ ଅର୍ଜୁନଙ୍କ ପାଖରେ ଟିକେ ବି ଇଗୋ ନାହିଁ। ଏବେ ଆଜ୍ଞା ପିଲା ଇଣ୍ଡିଆନ୍ କ୍ରିକେଟ ଟିମ୍ରେ ଦରକାର। ଜୟ ଜଗନ୍ନାଥ, ଜୟ ଭାରତ।